ଯାତ୍ରୀବାହୀ ବସ୍ର ନଥିଲା ୱାଇପର। ଆଖି ପିଛୁଳାକେ କାଠ ବୋଝେଇ ଟ୍ରକ୍ ଭିତରେ ପଶିଗଲା ଯାତ୍ରୀବାହୀ ବସ୍। ଆଉ ଏଭଳି ପଶିଯାଇଛି ଯେ ଯାତ୍ରୀବାହୀ ବସ୍ର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆଉ ଟିକେ ଦେଖୁନାହାନ୍ତି କେଉଁଭଳି ଟ୍ରକ୍ ଭିତରେ ପଶି ରହିଛି ଯାତ୍ରୀବାହୀ ବସ୍। ହଁ ଦର୍ଶକ ବନ୍ଧୁ, କେତେ ହସ ଖୁସିରେ ବସ୍ରେ ଯାଉଥିଲେ ଯାତ୍ରୀମାନେ। ବସ୍ ଭିତରେ ଥିଲେ 60ରୁ ଅଧିକ ଯାତ୍ରୀ। କିଏ ପରିବାର ସହ ଯାଉଥିଲେ ତ ପୁଣି କିଏ କଲେଜକୁ ଯାଉଥିଲେ, ଆଉ କିଏ କିଏ ସାଙ୍ଗମାନଙ୍କ ସହ ନିଜ କାର୍ଯ୍ୟକୁ ଯାଉଥିଲେ। କିନ୍ତୁ କିଏ ବା ଜାଣିଥିଲା ମଝି ରାସ୍ତାରେ ଏଭଳି ଦୁର୍ଘଟଣା ଘଟିବ ବୋଲି। ସମସ୍ତଙ୍କ ହସ ଖୁସିରେ ଯେମିତି କାହାର ନଜର ଲାଗିଗଲା। ଆଖି ପିଛୁଳାକେ ଘଟିଲା ଭୟଙ୍କର ଓ ଛାତି ଥରାଇ ଦେବା ଭଳି ଦୁର୍ଘଟଣା। ହଠାତ୍ ଯାତ୍ରୀମାନଙ୍କୁ ଶୁଭିଥିଲା ପ୍ରଚଣ୍ଡ ଶବ୍ଦ। ଆଉ କେହି କିଛି ବୁଝିବା ପୂର୍ବରୁ ଆଖି ପିଛୁଳାକେ ଯାତ୍ରୀବାହୀ ବସ୍ଟି କାଠ ବୋଝେଇ ଟ୍ରକ୍ ଭିତରେ ପଶିଗଲା, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ଆଉ ଏଭଳି ଭାବେ ଟ୍ରକ୍ ଭିତରେ ଫସି ରହିଛି ଯାତ୍ରୀବାହୀ ବସ୍। ଟିକେ ଚିନ୍ତା କରନ୍ତୁ, ବସ୍ ଡ୍ରାଇଭର ଓ ବସ୍ ଭିତରେ ଥିବା ଯାତ୍ରୀମାନଙ୍କ ଅବସ୍ଥା ଯେ କ'ଣ ହୋଇଥିବ। ଆଉ ସବୁଠୁ ବଡ଼ କଥା ହେଉଛି, ବସ୍ ଓ ଟ୍ରକ୍ ଚାଳକ ଦୁହେଁ ବସ୍ ଟ୍ରକ୍ ମଝିରେ ଚାପି ହୋଇ ରହିଛନ୍ତି। ଆଉ ଏଭଳି ଅବସ୍ଥା ହୋଇଛି ଯେ ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନୁ। ହଁ ଆଜ୍ଞା, ଏମିତି ଭୟଙ୍କର ଦୁର୍ଘଟଣା ଘଟିଛି ଯେ ଯାତ୍ରୀବାହୀ ବସ୍ରେ ଚାପି ହୋଇ ରହିଛନ୍ତି ଅନେକ ଯାତ୍ରୀ। ଏପର୍ଯ୍ୟନ୍ତ 22 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସେମାନଙ୍କ ଅବସ୍ଥା ଗୁରୁତର ରହିଛି। ଆଉ ଏବେ ବି ଅନେକ ଯାତ୍ରୀ ବସ୍ ତଳେ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ଏଭଳି ଭୟଙ୍କର ଲୋମଟାଙ୍କୁରା ଦୁର୍ଘଟଣା ଘଟିଛି କୋରାପୁଟ ଜିଲ୍ଲା ଜାତୀୟ ରାଜପଥ 326 ନମ୍ବର ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ ଡୁମୁରିପଦର ରାସ୍ତାରେ। ତେବେ ଯାତ୍ରୀବାହୀ ବସ୍ଟି ବିପରୀତ ଦିଗରୁ ଆସୁଥିବା କାଠ ବୋଝେଇ ଟ୍ରକ୍ ସମ୍ମୁଖରେ ପଶିଗଲା। ଆଉ ଘଟିଗଲା ଏଭଳି ଲୋମଟାଙ୍କୁରା ଦୁର୍ଘଟଣା। ଟ୍ରକ୍ ବସ୍ ମୁହାଁମୁହିଁ ଧକ୍କା ହେବା କାରଣରୁ 22ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଅନେକ ଯାତ୍ରୀ ଗୁରୁତର ହୋଇଥିବାରୁ ତାଙ୍କୁ ଲକ୍ଷ୍ମୀପୁର ମେଡିକାଲରେ ଭର୍ତ୍ତି କରାଯାଇଛି।
କାଠ ଗାଡ଼ି ସିଆଡ଼େ ଆସୁଥିଲା, ଇଆଡ଼େ ବସ୍ ଯାଉଥିଲା, ତ ସାମ୍ନାସାମ୍ନି ହେଇକି ଲାଗିଗଲା।
ସାମ୍ନାସାମ୍ନି ହେଇକି ଲାଗିଗଲା। ଆଚ୍ଛା, କାର ଭୁଲ ଏଇଠି? ମାନେ ବସ୍ କେତେ ସ୍ପିଡ୍ ଥିଲା ସିଆଡ଼ୁ ଗାଡ଼ି ସିଆଡ଼ୁ?
ତାର ଟିକେ କମ୍ ଥିଲା।
ବର୍ଷା ହଉଥିଲା କି?
ହଁ, ବର୍ଷା, ଜୋର ବର୍ଷା ହଉଥିଲା।
ଆଚ୍ଛା, ବସ୍ର ଯୋଉ ୱାଇପର ନାହିଁ କି, ୱାଇପର ନଥିବା ଯୋଗୁଁ ଏଇଟା ଦୁର୍ଘଟଣା ବୋଲି କହୁଥିଲେ।
ହଁ, ସେଭଳିଆ ଏକା।
ଲକ୍ଷ୍ମୀପୁର କୋରାପୁଟ ଯାଉଥିଲୁ, ଜୁଲମର ଆଗରେ ଆକ୍ସିଡେଣ୍ଟ ହେଇଗଲା। ଧକ୍କା।
କେମିତି କ'ଣ ହେଲା ବସ୍ ଧକ୍କା?
ବସ୍ର ୱାଇପର ନଥିଲା।
ଇଏ ନେଇ କାହାକୁ ଢୋକେଇଲା?
ନେଇକି ଗାଡ଼ି ଟ୍ରକ୍ ଠୁକାଇଦେଲା।
ସୂଚନା ଅନୁସାରେ ଆଜି ସକାଳେ ନିରୁଗୁଲି ନାମକ ଏକ ଘରୋଇ ବସ୍ ଜୟପୁରରୁ ଯାତ୍ରୀମାନଙ୍କୁ ନେଇ ରାୟଗଡ଼ା ଅଭିମୁଖେ ଯାଉଥିଲା। ଏହି ସମୟରେ ବିପରୀତ ଦିଗରୁ ଆସୁଥିବା ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଛି ଯାତ୍ରୀବାହୀ ବସ୍। ତେବେ ଏଭଳି ଦୁର୍ଘଟଣାରେ ବସ୍ରେ ଥିବା 22 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତ ଗୁରୁତର ଓ ଆହତ ଯାତ୍ରୀମାନଙ୍କୁ ମେଡିକାଲକୁ ନେବାକୁ 2ରୁ 3ଟି ଆମ୍ବୁଲାନ୍ସ ନିୟୋଜିତ ହୋଇଛନ୍ତି। ଏବେ ବି ବସ୍ ତଳେ ଅନେକ ଯାତ୍ରୀ ଫସି ରହିଥିବା ଆଶଙ୍କା କରାଯାଉଛି। ଦୁର୍ଘଟଣାଗ୍ରସ୍ତ ଟ୍ରକ୍ର ଡ୍ରାଇଭର ଜଣକ ଟ୍ରକ୍ ଭିତରେ ଚାପି ହୋଇ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବାହିନୀ ନିୟୋଜିତ ମଧ୍ୟ ହୋଇଛନ୍ତି। ତେବେ ବସ୍ରେ ୱାଇପର ନଥିବା ଯୋଗୁଁ ବର୍ଷା ପାଣି କାଚରେ ଲାଗିଥିଲା। ଆଉ ଏହି କାରଣରୁ ବସ୍ ଚାଳକ ଜଣଙ୍କୁ ରାସ୍ତା ଠିକ୍ସେ ଦେଖାଯାଇନଥିଲା, ଯାହାଫଳରେ ଘଟିଗଲା ଏଭଳି ଛାତି ଥରାଇ ଦେବା ଭଳି ଦୁର୍ଘଟଣା। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛନ୍ତି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।